କଡ଼େଇରେ ତେଲ ପଡ଼ିଲା। ଏ ଫୁଟଣ ଆଉ ଜିରା ମିଶିକି ଟିକେ ଛୁଙ୍କ ହେଲା। ପିଆଜ ଦୂରେଇକି ରୁହ, ଦୂରେଇକି ବସ। ପିଆଜ ପଡ଼ିଲା, ଟିକେ ପରିବା ସନ୍ତୁଳି ଦେବା। ଜହ୍ନି ଆଉ ଆଳୁ ସନ୍ତୁଳା ହେଉଛି।
ଲୁଣ ପଡ଼ିଲା।
ଆଗ ସନ୍ତୁଳାରେ ହଳଦୀ ଲୁଣ ପଡ଼ିଲା, ତାକୁ ଟିକେ ଭଲସେ ଗୋଳେଇ ଗାଳେଇ ଦେବା, ତାପରେ ପାଣି ଦେଇଦେବା। ଏବେ ଯିବା ଗଛରୁ ସଜନା ଶାଗ ତୋଳିବା ପାଇଁ। ସନ୍ତୁଳାରେ କଦଳୀ ପଡ଼ିଲା ଗୋଟେ। ଏଇଟା ସୋରିଷ, ଜିରା, ରସୁଣ, ପିଆଜ, କଞ୍ଚାଲଙ୍କା ଏଟା ବଟା ଦିଆହେଲା। ଆଜି ଆମର ସଜନା ଶାଗ ଝୋଳ ହେବ। ସୋରିଷ ମସଲାଟି କଷା ହେଇଯାଇଛି, ଏବେ ସେଥିରେ ପାଣି ଦେଇଦେବା। ତାପରେ ତରକାରୀ ଏବେ ଫୁଟିଯିବା ଉପରେ। ଏବେ ସେଥିରେ ସଜନା ଶାଗ ପକାଇବା। ଶାଗ ଫୁଟିଗଲାଣି। ସଜନା ଶାଗ ଜଲ୍ଦି ହେଇଯାଏ। ତରକାରୀ ହେଇଗଲା କମ୍ପ୍ଲିଟ୍।